ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ହେଲାଣି ଟାଇମ୍ 10ଟା। ସବୁ କାମ ଦାମ ସାରିକି ଆସିଲି, ଠାକୁର ପୂଜା ବି କରିସାରିଲି, ଗୁଡୁ ଟ୍ୟୁସନ୍ ହେଇସାରିଲାଣି। ବର୍ତ୍ତମାନ ଦୁଇଟା ପଖାଳ ବାଡ଼େଇବା। ଟିକେ ଗୋବା ମାଛ ଆସିଛି, ତାକୁ ଭଜା ହେଇଛି, ତାକୁ ଟିକେ ଖାଇଦେବା। ଆଉ ପଖାଳ ଦୁଇଟା ଆଜି ଇଚ୍ଛା ହେଇଛି, ଟିକେ ପଖାଳ ଖାଇଦେବା। ଆଉ ଖାଇସାରି ରୋଷେଇ କରିବି ଦ୍ୱିପହର ପାଇଁ। ରୋଷେଇ ହବ, ତାପରେ ଦ୍ୱିପହରେ ସମସ୍ତେ ଖାଇବେ। ଲେଟ୍ ହେଲାଣି। ଆଉ ଦିନ ସାରା କ'ଣ ସବୁ ସକାଳ କାମ ତ ସାରି ସାରିଲେଣି, ଆଉ ଦିନ ସାରା କ'ଣ ସବୁ କରୁଛି। ଆଉ ଗୁଡୁ କହୁଛି, ମାମା, ବିରିୟାନୀ ବନାଅ, ଖାଇବା। ବିରିୟାନୀ କହୁଛ କରିବା ପାଇଁ ଗୋଟେ ସପ୍ତାହ ହେଲା କହୁଛି ସେ, କିନ୍ତୁ ମୁଁ ଟାଇମ୍ ହେଉନି, କରିପାରୁନି। ଆଉ କହୁଛି, ଠକଉଛ ମାମା, ତମେ ବିରିୟାନୀ ଆଜି ମୋତେ ଯେମିତି ହଉ ବନେଇକି ଦିଅ, ମୁଁ ଖାଇବି। ଦେଖିବା, ଯଦି ବିରିୟାନୀ ବନାଏ, ରେସିପି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆମେ ଟିକେ ମିଶିକି। ଆଉ ସିଏ ଆମ ଝିଅରିକି ଡାକିଛି, ଆସ ଟିକେ ପଖାଳ ଖାଏ। ମାନେ ମିଶିକି ଟିକେ ଖାଇଲେ ପଖାଳ ଟିକେ ଖାଇବାର ମଜା ଅଲଗା, ଆଉ ଟିକେ ବି ଟେଷ୍ଟ ଅଧିକା ହେଇଯାଏ ପଖାଳର। ଏକୁଟିଆ ଖାଇବାକୁ ମୋତେ ଭଲ ଲାଗେନି। ଆଉ ସବୁବେଳେ ଅପେକ୍ଷା କରିଥାଏ, ଗୁଡୁକୁ ଡାକୁଥାଏ, ଗୁଡୁ ଆ ସାଙ୍ଗରେ ଖାଇବା। ସେ ତ ଖାଏ ପ୍ରାୟ ଟାଇମ୍ ମୋ ସହିତ। ଏବେ ତ 2 ବର୍ଷ ହେଲା କରୋନା ପାଇଁ ସ୍କୁଲ ଫୁଲ ଯାଉନାହିଁ ଛୁଆ। ସବୁବେଳେ ୱେଟ୍ କରିଥାଏ, ମାମା ଆସ ଖାଇବା ସାଙ୍ଗର। ଆଉ ଆମେ ବି ଅପେକ୍ଷା କରିଥାଉ, ବାବା ତା ବାବା କେତେବେଳେ ଆସିବେ। ମୁଁ ବି ଅପେକ୍ଷା କରିଥାଏ, ଆସିଲେ ସାଙ୍ଗ ହେଇକି ଟିକେ ଖାଇଲେ ଟିକେ ଭଲ ଲାଗେ। ଆଉ ଝିଅରିକି ଡାକିଛି। ଗୁଡୁ ମନା କରୁଛି, ମାମା ମୁଁ ଖାଇବିନି। ସେ ବି ପଖାଳ ଖାଇଲେ ତାକୁ ଖାଲି ଥଣ୍ଡା ହୁଏ, ଛିଙ୍କି ଛିଙ୍କି ପୁରା ସେ ପୁରା ଲାଲ ପଡ଼ିଯିବ। ଆଉ ଦେଖିବା କ'ଣ ଖାଇବ ସେ ଟିକେ। ସେ ଖାଇସାରିଛି, ସକାଳେ ଟିଫିନ୍ ଖାଇସାରିଛି। ଆଉ ସେ ଆମ ଛୁଆ ଅଛି, ବିଜୁ ଅଛି, ମାନେ ଆମ ପୁତୁରା ଅଛି, ଟ୍ୟୁସନ୍ କରେ ସେ। ତାକୁ କହୁଛି, ରୁହ, ଖାଇକି ଯିବ ପଖାଳ। ଆଉ ସବୁ ବନେଇ ଦେଇ ଆସିଛି, ପଖାଳ ପାଇଁ ସବୁ ସଜ କରିଦେଇ ଆସିଛି। ଆଉ ଚାଲନ୍ତୁ ଯିବା ଟିକେ ଖାଇବା। ଆଉ ଖାଇଲା ବେଳେ ଟିକେ ଆପଣଙ୍କ ସହିତ କଥା ହେବି। ଆଉ ଏବେ ପଖାଳ ଖାଇବା ଷ୍ଟାର୍ଟ ହେଇଗଲା ଆମର। ଆଜି ହେଇଛି ପଖାଳର କଲରା ଆଳୁ ଭଜା, ଆଉ ଏଇଟା ହେଉଛି ଗୋଗୁଆ ଚିଙ୍ଗୁଡ଼ି ଭଜା, ଟମାଟୋ ଚଟୁଣି, ଆଚାର, ପିଆଜ ଲଙ୍କା, ବାଇଗଣ ଭଜା। ସେଟା ଗୋଟେ ବାଇଗଣ ଆଉ ଟମାଟୋ ଚଟୁଣି, ଏସବୁ ଖାଉଛନ୍ତି। ମେମ୍ବର ମାନଙ୍କୁ ଦେଖନ୍ତୁ, ମେମ୍ବର ମାନେ ଖାଲି ସ୍ମାଇଲ କରିକି ପଖାଳ ବାଡଉଛନ୍ତି।
ମୁଁ ଏଇନେ ଏକ ନମ୍ବର ମେମ୍ବର। ଏମାନେ ସବୁ ଆସିକି ପଛେ ମତେ ଦେଖିକି।
ଗୁଡୁ ଖାଲି ଲାଜ, ସେ ଖାଉନଥିଲା। କହିଲା, ଦିଟା ଦିଅ ମତେ ଖାଇତେ।
Cute boy.
ଆମେ ଯେମିତି ସବୁ ଖାଇଛେ, ଖାଇଲେ ତା ପାଟିରୁ ଲାଳ ଗଳିଲା।
Cute boy.
କହିଲା, ମୁଁ ଖାଇବି, ମୁଁ ଖାଇବି କହିକି। ମୁଁ କହିଲି, ହଉ ଆ ଦିଟା ଖାଇଦବୁ। ସବୁ ଖାଉଛେ। ଆଉ ଆପଣଙ୍କ ପାଟିରୁ ଲାଳ ଗଡୁଥିବ, ମୁଁ ଜାଣିଛି। ଦେଖନ୍ତୁ ମୋ ପଖାଳ, ମାଉନି, ବିଜୁ, ଏବେ ଖାଅ।
ଟିକେ ନାଜି ହଉଛନ୍ତି କାରଣ କ୍ୟାମେରା କରୁଛି।
ବିରାଟ କେର ହଉଛି ଖାଇବାକୁ।
ଶିବୁ ଆଉ କାଳିଆ ଯିବା କଥା କହୁଲେ
ଖାଲି କହୁଛି ମତେ ସବୁ ଦେଇଦିଅ ଖାଇବାକୁ। ବୁଝିଲୁ? ଦେ ଏବେ ଭାତ ଦେ।
ସେ ମତେ କହୁଛନ୍ତି।
ବିରାଡ଼ି ଭାତ ଦେ। ଗୁଡୁ ଦେଖ।
ବିରାଟା କାହିଁ ଗୁଡେଇଲୁ?
ଖାଉ ଆ ଆ ଆବୁସ ନେ, ମାଛ ଖା। ଯୋଉଠି ଆମର ମାନେ ହଇରାଣ ହଉଥିଲି ଭିଡ଼ିଓ ବନେଇବା ପାଇଁ। ଏଇଟା ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ ମୋବାଇଲ ଷ୍ଟାଣ୍ଡ, ଆଉ ସେଇଟା ଆଜି ଆସିକି ପହଞ୍ଚି। ତାକୁ ଖୋଲିବା, ଦେଖିବା ତା କ'ଣ କେମିତି ସିଷ୍ଟମ୍ ଅଛି, ଭଲ କି। ନେ ନେ ଗୋଟେ ଖୋଲି ବିଜୟ ଦେ, ଖୋଲୁ।
ମୁଁ ଖୋଲୁଛି।
ଦେଖିବା, ଜଲ୍ଦି ଜଲ୍ଦି ଖୋଲ, ରୋଷେଇ କରିବି ନା।
ଅତି ଜଲ୍ଦି କରିବା।
ବିରାଡ଼ି ବର୍ତ୍ତମାନ ଦେଖୁଛି ଯେ ମାନେ କଣ ଆସିଛି ପ୍ୟାକିଂରେ।
ଏ ଯୋଉଠି ଆମେ ରହିଲୁ, ଇଏ ସେଇଠି ଗଲା। କ'ଣ କରୁଛୁ, କ'ଣ ଖାଉଛୁ, କ'ଣ ଆଣିଲୁ?
କଣ ଖୋଲିଲୁ?
ହଁ।
ବାହାରୁନି କିଛି।
ଏବେ ତାର ଗୋଟେ ଡ୍ରେସ୍ ମଗେଇତେ ହବ ଅନଲାଇନରୁ। ଧୀରେ, ଭାଙ୍ଗିଯିବ।
ଆରେ।
ଏଇଟା କାଟିବା, ଏଇ ପଟରୁ କାଟିବା।
ବି ତମେ କାଟନି, ସିଏ କଣ ନାହିଁ କଣ ସିଏ କରିଦବ।
ଯୋ।
ରୁହ ରୁହ ରୁହ, ଆରେ ପୁରା ଚିରନି ସେଟା। ଯଦି ରିଟର୍ନ ଯଦି ଭଲ ନଥିବ ଜିନିଷଟା।
କିଛି ଦରକାର।
କିଛି ଦରକାର ନାହିଁ ନା? ଡବଲ କଭର ଅଛି ବୋଧେ।
ଏଠି ଜାମ୍ ହେଇଛି। ପ୍ୟାକିଂ କରିଦେଲ।
କଇଁଚିଟା ରଖିଦେ ସାଇଡରେ।
ସେଲଫି ଷ୍ଟାଣ୍ଡ ଇଏ।
କାନିକି ଆମର ଜଣେ ଆସିଛନ୍ତି, ସେ ବର୍ତ୍ତମାନ ମୋବାଇଲ ଷ୍ଟାଣ୍ଡ ସଜାଡ଼ିବେ। ସଜାଡ଼ିକି ମୋବାଇଲ ରଖିକି ତା ଫଙ୍କସନ୍ ଆମକୁ ଶିଖେଇବେ। ଶିଖେଇକି ତାଙ୍କୁ ତାଙ୍କ ମଜୁରୀ ନେଇକି ଘରକୁ ବ୍ୟାକ୍ କରିବେ ଆଉ ନା କଣ ଗୁଡୁ? କେତେ ଟଙ୍କା ନବୁ ଏ ମୋ ପାଖରୁ?
50 ଟଙ୍କା।
ବିରିୟାନୀ ପ୍ଲେଟ ଗୋଟେ ଦେଇଦବ।
କିସ କିସ ବିରିୟାନୀ ପ୍ଲେଟ?
100 ଟଙ୍କା ହେଇଗଲାଣି ବିରିୟାନୀ ପ୍ଲେଟ।
100 ଟଙ୍କା, ହଁ। ସେ ମାଗୁଛି 50 ଟଙ୍କା, ତାହେଲେ ବିରିୟାନୀ ହାଫ୍ ଖାଇ ନା। ସେ ବା ପଇସା ନବ, ପଇସା ନବ ନା ଗୁଡୁ ମୋ ପାଖରୁ? ସଜାଡ଼ି ଦେଲି ଯୋଉ।
ଭାବୁଛି
କହୁନୁ।
ମାର ଋଣ।
ନବୁ କି ନାହିଁ?
ମାର ଋଣ ଜୀବନ।
ଏଇ ଯୋଉ ସଜାଡ଼ିଲୁ ମେକାନିକ ହିସାବରେ ମୋବାଇଲ ଷ୍ଟାଣ୍ଡଟାକୁ ମୋ ପାଖରୁ।
ଦି ପ୍ଲେଟ ବିରିୟାନୀ ପ୍ଲେଟ, ଦିଟା ବିରିୟାନୀ ପ୍ଲେଟ।
ଲୋ ବାବା, ଦି
ଚିକେନ, ଖାଲି ଚିକେନ ଗୋଟେ ପ୍ଲେଟ ଆଉ ଗୋଟେ ପ୍ଲେଟ ବିରିୟାନୀ।
କିସ ତୁ?
ମାର ଋଣ ସେ ଜୀବନ ସାରା ଚୁକେଇ ପାରିବନି, କିସ ନବ ସିଏ?
ହଉ, ତୁ ସଜାଡ଼, ସଜାଡ଼ିକି ତୁ ଇଏ କର, ମତେ ରୋଷେଇ ଦେଖେ, ସେପଟେ ବସେଇଛି କଣ ହେଲା।
ଦେଖନ୍ତୁ, ଆପଣ ମାନେ ଫଙ୍କସନ ଦେଖନ୍ତୁ। ଏଇଟା ଢିଲା କଲେ ଏଇଟା ଏଇରା ବୁଲିବ।
ମୁଭିଂ।
ଆଉ ଏଇରା ବନ୍ଦ କରିପାରିବୁ, ଏଇରା ବନ୍ଦ କରିପାରିବୁ। ବନ୍ଦ କରିପାରିବୁ, ଟେକି ପାରିବୁ, ଏଇର ଭିଡିଓ ବି କରିପାରିବୁ, ଏଇର ଭିଡିଓ ହବ।
ଏଟା କଣ ଯୁଦ୍ଧ ଟ୍ୟାଙ୍କ ଭଳିଆ?
ମୋବାଇଲଟା ଦେଖ।
ସେଇଟା ବନ୍ଧୁକ ରଖିଦେଇ ସେଇଠି ଏ ରଖି।
ଦେଖ।
ଆମେ ଯଦି ଚାହିଁବୁ ବନ୍ଧୁକ ଫୁଟେଇ ହବ କି? ମାନେ ରଖିକି ଯୁଦ୍ଧ ଫୁଦ୍ଧ କରି ହବ କି? କାରଣ ୟୁକ୍ରେନ ରୁଷିଆ
ଦେଖ, ଦେଖ।
ୟୁକ୍ରେନ ରୁଷିଆର ଯୁଦ୍ଧ ଚାଲିଛି।
ଦେଖ।
ଏବେ ବର୍ତ୍ତମାନ ଇଏ ଟ୍ୟାଙ୍କ କଲାଣି, ଯୁଦ୍ଧ କରିବ ରୁଷିଆ ଉପରେ ଆଟାକ ହବ ଜଣା ହେଲାନି। ସେ ମୋବାଇଲ ମୋର ଫେରିବ କି ନାହିଁ ଭଗବାନ ଜାଣନ୍ତି।
ଦେଖ।
ମୋବାଇଲ ଯାହା ଯାହା ମୋବାଇଲ ହଉ, ଏଟା ଲାଗିଲା ମାନେ ସେଠି ରହିଲା।
ଏଇ ଦେଖ।
ନା କଣ ଗୁଡୁ?
ର, ଟାଇଟ କର, ଖସରି ଯଦି ପୁଣି।
ଦେଖିବା, ଗୋଟେ ଫଟୋ ଉଠେଇଲୁ।
ଏଇଟା ଏଇଟା ଏଇଟା। ହଁ, ଏଇଟା।
ଟାଇଟ୍ ହେବ।
ଟାଇଟ ଏଇଟା ହବ।
ଆଚ୍ଛା।
ଏଇଟା ଟାଇଟ ହେଇଗଲା ବାବା, ପୁରା ଖତରନାକ। ଭିଡିଓ କଲେ ଏଇରକମ କଲା।
ହଁ, ଇଲୋ ମା। ବର୍ତ୍ତମାନ ସମୟ 6ଟା ବାଜିଲାଣି ନା, 6ଟା। ଆଉ ଆଜି ଗୁଡୁ କହିଥିଲା ବିରିୟାନୀ ପାଇଁ। ବିରିୟାନୀ ପାଇଁ ସବୁ ପ୍ରସ୍ତୁତ ହବ ବର୍ତ୍ତମାନ। ଦେଖନ୍ତୁ ମୁଁ କେମିତି ପ୍ରେସର କୁକରରେ କେମିତି ବିରିୟାନୀ ବନଉଛି, ଦମ ବିରିୟାନୀ ସହଜ ଉପରେ ଆଉ କମ୍ ସମୟରେ ବି ହେଇଯିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିକେନ ଇଏ 1 କେଜି ପରେ ହେବ ଚିକେନ। ଏଠି କିଛି ଚିକେନ ଅଛି କଷା ହେବା ପାଇଁ। ଚିକେନରେ ମୁଁ ପ୍ରଥମେ କିଛି ଗରମ ମସଲା ପକେଇ ଦେଇଛି। ଗୋଟେ ସ୍ପୁନଟା ଆଣ ତ ସେଠୁ। ସେ କଣ୍ଟା ସ୍ପୁନଟା। କିଛି ପକେଇ ଦେଇଛି ଡ୍ରାଏ ଗରମ ମସଲା। ଏଠି ଲବଙ୍ଗ ନେଇଛି, ଗୁଜୁରାତି ଦୁଇ ତିନିଟା ନେଇଛି, ଆଉ ଗୋଲମରିଚ ନେଇଛି, ଏଇଟା କଞ୍ଚା ଲଙ୍କା ପକାଇ ଦେଇଛି। ଏଠି କିଛି ଗରମ ମସଲା ନେଇଛି। ତାପରେ ବିରିୟାନୀ ମସଲା ନେବା। ଗୋଟେ ସ୍ପୁନ୍ ଗରମ ମସଲା ଦେଇଛି, ଗୋଟେ ସ୍ପୁନ୍ ବିରିୟାନୀ ମସଲା, ଗୋଟେ ସ୍ପୁନ୍ ନେଇଛି ଲାଲ ଲଙ୍କା ପାଉଡର, ଲାଲ ଲଙ୍କା ପାଉଡର ନେଇଛି ଗୋଟେ ସ୍ପୁନ୍। ଗୋଟେ ସ୍ପୁନ୍ ନେବା ଧନିଆ ପାଉଡର, ଆଉ ଗୋଟେ ସ୍ପୁନ୍ ଧନିଆ ପାଉଡର ପରେ କିଛି ନେବା ଦହି। ଦହି ପ୍ରାୟ 250, 250 ଗ୍ରାମ ପାଖାପାଖି ହେବ। ଫ୍ରେଶ୍ ଦହି, ଖଟା ଦହି ବିଲକୁଲ ନେବେନି। ଆଉ କିଛି ପକେଇବା ଏଥିରେ ଧନିଆ ପତ୍ର, ଆଉ ନେବା 3 ସ୍ପୁନ୍ ନେବା ଅଦା ରସୁଣ ପେଷ୍ଟ ନେଇକି ତାକୁ ଭଲସେ ଗୋଳେଇ ଦେବା ହାତରେ। ଗୋଳେଇ ଦେବା। ଏଥିରେ ହଳଦୀ ପକେଇବାକୁ ଭୁଲି ଯାଇଛି, ହଳଦୀ ଟିକେ ଦେବା।
ଚାମଚରେ ନା କିଛି ହଳଦୀ?
ସବୁ ଘଣ୍ଟେଇ ଦେଇକି ବର୍ତ୍ତମାନ ଗୋଟେ ଅଧଘଣ୍ଟେ ପାଇଁ ତାକୁ ଛାଡ଼ିଦେବା, ଯାହାଫଳରେ କି ଚିକେନ୍ ସହିତ ମସଲା ଭଲସେ ମିଶିଯିବ। ଆଉ ଯେତେ ସମୟ ଗୋଳେଇକି ରଖିବେ ଚିକେନରେ ଏସବୁ ମସଲା, ସେତେ ଟେଷ୍ଟି ହେବ ବିରିୟାନୀ। ବର୍ତ୍ତମାନ ବିରିୟାନୀ ପାଇଁ ଭାତ ବନେଇବା। ଭାତ ପାଇଁ ପାଣି ବସେଇ ଦେଇଛି। ପାଣିରେ ଆମେ ପକେଇବୁ ଦୁଇଟା ତେଜପତ୍ର ଆଉ ଗୁଜୁରାତି, କିଛି ଲବଙ୍ଗ, ଗୋଲମରିଚ, ଗୋଟେ ଷ୍ଟାର ଆଉ କିଛି ଡାଲଚିନି। ତାପରେ ସେଥିରେ କିଛି ଗୋଟେ ଫାଳ ଲେମ୍ବୁ ଚୁପୁଡ଼ି ଦେବା, କାରଣ ଚାଉଳଟା ପୁରା ଫୁଟିଲା ବେଳେ ଭାତଟା ଲାଗିକି ରହିବନି, ଆଉ ପେଚପେଚିଆ ଯେଉଁ ହୁଏ ସେଟା ଆଉ ହେବନି। ସେଥିରେ ଲୁଣ ବି ଦେଇଦେବା। ଲୁଣ 2 ସ୍ପୁନ୍ ଲୁଣ ଦେଇଛି, ଆଉ କିଛି ରିଫାଇନ୍ ତେଲ ଦେଇଦେବା। ଦେଇଦେଲେ ପାଣିଟା ନା ଭାତଟା ଆଉ ମାନେ ଲାଗିବନି, ଭାତକୁ ଭାତ ଆଉ ଲାଗିବନି, ଆଉ ପୁରା ଭାତ ପୁରା ଫ୍ରେଶ୍ ରହିବ। ତାକୁ ଢାଙ୍କିଦେବା। ସେଇଟା ପୁରା ଗବ ଗବ ହେଇକି ଫୁଟିଲେ ଚାଉଳଟା ପଣେଇବା। ମାନେ ଏମିତି ପଣେଇ ଦେଲେ ପୁରା ଚାଉଳକୁ ଚାଉଳ ଭିଡ଼ିଯିବ। ଚାଉଳ ପୁରା ଭଲସେ ଧୋଇ ଆଣିକି ରଖିଛି।
ଫୁଟିଗଲେ ଚାଉଳଟା ପଣିଦେବା। ପାଣି ପୁରା ଫୁଟିଗଲାଣି, ଚାଉଳଟା ଏବେ ପଣିଦେବା। ତାକୁ ଢାଙ୍କିଦେବା। ଫୁଟିଲା ପରେ ଭାତ ହେବ। ଭାତ ପୁରା ଭାତ ଯେମିତି ହୁଏ ସେମିତି ହେଲେ ବିରିୟାନୀ ଭଲସେ ହେବନି। ଚାଉଳଟା 70% ସିଝିବା ଦରକାର। 70% ସିଝିଲେ ତାପରେ ଯେଉଁ ଦମ୍ ଦେଲେ ସେ ଚାଉଳଟା ଭାତଟା ଠିକ୍ ହେଇଯିବ। ଦେଖନ୍ତୁ, ଭାତ ପୁରା ହେଇଯାଇଛି। ଭାତ କି ସୁନ୍ଦର ହେଇଛି ଦେଖନ୍ତୁ, ଦେଖନ୍ତୁ କି ସୁନ୍ଦର ହେଇଛି ଭାତ। ପୁରା ଗୋଟେ ଗୋଟେ ହେଇଛି ଦେଖନ୍ତୁ, ପୁରା ଭାତ ଏମିତି ହେଇଛି। ତାପରେ ମୁଁ ବସେଇଲି, ପ୍ରେସର କୁକର ବସେଇଦେଲି। ପ୍ରେସର କୁକରରେ କିଛି ରିଫାଇନ୍ ତେଲ ଦେଇଦେବା। ତେଲ ଦେଇଦେଲେ ତେଲ ପୁରା ଗରମ ହେଇ ଆସିଲାଣି। ତାପରେ ଆମେ କିଛି ପିଆଜ ଦେଇଦେବା। ଏଥିରୁ ଭଜା ପିଆଜ କିଛି କାଢ଼ିବି ଆଉ କିଛି ଚିକେନରେ ଦେବି। ଏଥିରେ କିଛି ଲୁଣ ପକେଇଦେବା, ଜଲ୍ଦି ସଫ୍ଟ ହେଇଯିବ ପିଆଜଟା। ଏପଟେ ଚିକେନ କଷା ଚାଲିଛି। ଚିକେନ କଷା ପାଇଁ ମସଲା ପ୍ରସ୍ତୁତ କରୁଛି। ଆଳୁ ଭାଜି ସାରିଲେଣି, ମସଲା କରୁଛି। ଏଠି ଆମର ପୁରା ଚିକେନଟା ହେଇଗଲାଣି। ପୁରା ସାଇଡ଼ରୁ ଦେଖନ୍ତୁ, ସାଇଡ଼ରୁ ପୁରା ବାହାରିଲାଣି, ତେଲ ବାହାରିଲାଣି, ତେଲ ବାହାରିଲାଣି। ଏବେ ହେଉଛୁ ଟିକେ ସେଥିରେ ପାଣି ଦେଇଦେବା। ଯେଉଁ ଚାଉଳରୁ ଯେଉଁ ପାଣି ବାହାରିଥିଲା, ସେ ପାଣି ଏଥିରେ ଟିକେ ଦେଇଦେବା, ବାସ୍, ବେଶୀ ଦେବାନି।
ହେଲା, ଏଥିରେ ଆମେ ଗ୍ୟାସଟା କମେଇଦେବା। ଗ୍ୟାସ୍ କମେଇ ଦେଇକି ଚାଉଳ ଲେୟାର କରିବା। ଭାତ, ସରି, ଚାଉଳ କହିଦେଲି, ଚାଉଳରୁ ଭାତ ପ୍ରସ୍ତୁତ ହେଇଛି। ଦେଇଦେଲୁ। ତାପରେ କିଛି ଫ୍ରାଏଡ୍ ଅନିଅନ୍ ଦେଇଦେବା। ଦେଇଦେଲୁ। ତାପରେ ଟିକେ ଗରମ ମସଲା ପକେଇଦେବା। ଗରମ ମସଲା ପକେଇ ସାରିଲା ପରେ ତାପରେ ଲେୟାରିଂ କରିଦେବା। ତାପରେ ଆଉ ଯେତିକି ଅନିଅନ୍ ଥିଲା ଦେଇଦେବା। ପୁରା ଭର୍ତ୍ତି ହେଇଗଲା ପ୍ରେସର କୁକରଟା। ତାପରେ କିଛି ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଲା ପରେ ବିରିଆନି ମସଲା ଦେଇଦେବା। ଟିକେ ବିରିଆନି ମସଲା ପକେଇଦେବା, କାରଣ ଏଇଟା ତଳେ ରହିଗଲା ତ ଚିକେନଟା, ସେଥିପାଇଁ ଟିକେ ବିରିଆନି ମସଲା ଦେବାକୁ ପଡ଼ୁଛି ମଝିରେ। ତାପରେ ଟିକେ ଧନିଆ ପତ୍ର ଦେଇଦେବା। ପୋଦିନା ପତ୍ର ମୋ ପାଖରେ ନାହିଁ, ମୁଁ ଧନିଆ ପତ୍ରର କାମ ଚଳେଇଦେଲେ। ଆଉ ଲକ୍ଷ୍ୟ ରଖିବେ, ସବୁବେଳେ ସିମ୍ରେ ରଖିବେ, ନହେଲେ ପୋଡ଼ିଯିବ। ତାପରେ ଆମେ କିଛି ଦେଶୀ ଘିଅ ଦେଇଦେବା, ଗୁଆ ଘିଅ।
ବେଶୀ ଦେବାନି, ଏତିକି ହେଇଯିବ ବାସ୍। ତାପରେ ଆମେ ସିଟି ଲଗେଇଦେବା। ଗୋଟେ ଜାଗା ହେଇଛି, ଏଠି ଟିକେ ଖାଲି ଖେଳେଇଦେବା। ମୁଁ ଫୁଡ଼୍ କଲର୍ ୟୁଜ୍ କରେନି। ଫୁଡ଼୍ କଲର୍ ୟୁଜ୍ କଲେ ଖାଇବାକୁ ଆମକୁ ଭଲ ଲାଗେନି କି ବିରିୟାନୀ ଏସେନ୍ସ ବି ମୁଁ ୟୁଜ୍ କରେନି। ଏମିତି ଆଉ ଫୁଡ଼୍ କଲର୍ ଗୁଡ଼ା ଦେଖିବା ପାଇଁ ସୁନ୍ଦର ସିନା, କିନ୍ତୁ ଦେହକୁ ବହୁତ କ୍ଷତି। ଯେହେତୁ ଆମେ ଘରେ ବନେଇ ଖାଉଛୁ, ଯେତିକି ସମ୍ଭବ ହେଇପାରିବ ସେତିକି କରୁଛି। ଦେଖନ୍ତୁ, ଫାଇନାଲ ଭିଡ଼ିଓ ହେଇସାରିଲାଣି ବିରିୟାନୀ। ଏସବୁ ଦେଖନ୍ତୁ, କଷା ହେଇଛି। କଷାଟା କେରା ହେଇଛି, କଲରଟା ପୁରା ଦେଖ ଇଏ ଟିକେ। ତାପରେ ତ ଇଏ ଆଉ କଚୁମ୍ବର, ଦହି, କାକୁଡ଼ି, ପିଆଜ, ଲୁଣ ବି ପଡ଼ିଛି ସେଥିରେ। ଆଉ ସବୁ ବସିଗଲେଣି ଦେଖନ୍ତୁ, ବିରିୟାନୀ ପାର୍ଟି ହବ, ସବୁ ବସିଯାଇଛନ୍ତି। ଗୁଡୁ, ଟିକେ ଅନା ଟିକେ। ହେ ଗୁଡୁର ତ ସବୁବେଳେ ଲାଜ। ଆଉ ଏଇ ଛୁଆ ଟିକେ ଚିହ୍ନନି କି?
ସକାଳେ ପଖାଳ ଖାଇଲେ।
ସକାଳେ ପଖାଳ।
ପଖାଳ ଖାଇଲେ ସକାଳେ।
ଇଏ ହେଲେ କହ୍ନେୟା ଲାଲ।
ଏଇଟା ନୂଆ।
ଏଇ ପିଲାଟି ହେଲେ କହ୍ନେୟା ଲାଲ କାହ୍ନୁ। ଆଗ ତ ଜାଣିଥିବ ଅଲରାଉଣ୍ଡର।
ମତେ
ଇଏ ହେଲା ମୋ ଭାଇ ହେଲା।
ମତେ ତ
ଆଉ ତ ଚିହ୍ନିଥିବେ, ଆଉ ତ ଜାଣିଥିବେ, ଇଏ ଅଲରାଉଣ୍ଡର, ସବୁ ଭିଡିଓରେ ତାଙ୍କର ଫେସଟା ବାହାରେ ଆଉ।
କେବଳ ଖାଇବା ପାଇଁ।
ହଉ, ମୁଁ ବଢା ବଢି କରେ ଆଉ।
ମିଡିୟମ ରହୁଛି।
ବିରିୟାନୀ ଖାଇବାରେ ବ୍ୟସ୍ତ ଅଛନ୍ତି, ସେ ବିରିୟାନୀ ଖାଉଛନ୍ତି। ଇଏ ଏଇ ସୁକୁଟି ଖାଉଛୁ ବିରିୟାନୀ। ଇଏ ହେଲା କହ୍ନେୟା ଲାଲ।
ହ୍ୟାଣ୍ଡସମ୍ ହିରୋ।
ଇଏ ତ ଜାଣିଥିବ, ଅଲରାଉଣ୍ଡର ହ୍ୟାଣ୍ଡସମ୍ ଟୋକାଟା। ଆଉ ୟାକୁ ଜମା ଚିହ୍ନିଥିବେ। ଏଇ ନୂଆ ଲୋକ ଆଜି ଦେଖନ୍ତୁ, ଗାମୁଛା ବାବା ସବୁବେଳେ ଗାମୁଛା ପିନ୍ଧନ୍ତି। ଏତେ ଗୁଡୁ ଆଉ ଭଲ ହେଇଛି ନା? ସେ ଭଲ ନ ହେଇଥିଲେ ସେ ଭିଡିଓରେ କହିଦବ ହଁ ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି।
କିଏ ରାନ୍ଧିଛି?
I
ମାନ୍ତ ହବ।
ଏସବୁ ଖିଆପିଆ ଚାଲିଛି। ଜଣେ ମିସିଂ ଅଛି ଏଥିରେ, ବାପନ। ସେ ବ୍ୟାକ୍ କରୁଛି ଘରକୁ, ତା କାମ ଥିଲା କୋଉଠି। ଆସିଲେ ମୁଁ ଖାଇବି, ସେ ଖାଇବ ଆଉ। ହଉ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି।